ଆସାମରୁ ଅରୁଣାଚଳ, ମେଘାଳୟରୁ ମିଜୋରାମ, ଉତ୍ତର ପୂର୍ବ ରାଜ୍ୟରେ ତାଣ୍ଡବ ରଚୁଛି ପ୍ରକୃତି। ମୌସୁମୀ ସହିତ ବାଦଲ ଫଟା ବର୍ଷାରେ ବେହାଲ ଜନଜୀବନ। ସିକିମ୍ରେ ସେନା କ୍ୟାମ୍ପରେ ଭୂସ୍ଖଳନ, ଶହୀଦ ହୋଇଗଲେ 3 ଯବାନ, ଆଉ 6 ଯବାନ ନିଖୋଜ। ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ଓଡ଼ିଶାର ନୂଆ ଜନଗଣନା ପରିଚାଳନା ନିର୍ଦ୍ଦେଶକ ତଥା ଡିସିଓ ଭାବେ ମିଳିଲା ଦାୟିତ୍ୱ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ସ୍ଥଗିତ ରହିଲା ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷା। ଆସନ୍ତା 15 ତାରିଖରେ ହୋଇଥାନ୍ତା ଏକ୍ଜାମ୍। ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ପରୀକ୍ଷା ପାଇଁ କହିଥିଲେ ସୁପ୍ରିମକୋର୍ଟ। ପ୍ରସ୍ତୁତି କରି ପରବର୍ତ୍ତୀ ତାରିଖ ଜଣାଇ ଦିଆଯିବ କହିଲା ଏନ୍ବିଇଏମ୍ଏସ୍। ପୁଣି ଘାଇଁ ଘାଇଁ କୋଭିଡ ମିଟର। ଦେଶରେ 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା 15 ଗୁଣା ବୃଦ୍ଧି। 24 ଘଣ୍ଟାରେ 203 ନୂଆ ପଜିଟିଭ୍। ଏପଟେ ରାଜ୍ୟରେ ରୋଗୀ ସଂଖ୍ୟା ଛୁଇଁଲା 15। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନମୁନା ପରୀକ୍ଷା ତୁଳନାରେ ପଜିଟିଭ୍ କମ୍। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଜୁନ୍ ମଝିରେ 3 ବର୍ଷିଆ ନୂଆ ଅବକାରୀ ପଲିସି ଲାଗୁ ନେଇ ମନ୍ତ୍ରୀଙ୍କ ସଂକେତ। ବାହାର ରାଜ୍ୟ ବୁଲି ଟିମ୍ ଫେରିବା ପରେ ଚୂଡ଼ାନ୍ତ ନୀତି ଘୋଷଣା। ଏଣେ ଏମ୍ଜିକ୍ୟୁ ନୀତି ବଦଳାଇବା ପାଇଁ ବ୍ୟବସାୟୀଙ୍କ ଦାବି। ବର୍ଷା ରାତିରେ ବାରଣ ମାନିଲାନି ଡ୍ରାଇଭର, କାଳ ସାଜିଲା ଦୁର୍ଗମ ରାସ୍ତା। ସିକିମ୍ ଟ୍ରାଜେଡିର ଲୋମଟାଙ୍କୁରା କାହାଣୀ ବଖାଣିଲେ ବିଜେପି ନେତ୍ରୀ ଇତିଶ୍ରୀଙ୍କ ସହିତ 4 ନିଖୋଜକୁ ଛାଡ଼ି ଫେରିଥିବା ସମ୍ପର୍କୀୟ। ଏଣେ ସାନପୁଅ ପୁତୁରାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଓଡ଼ିଶା ଛୁଇଁ ମୌସୁମୀ ନିଖୋଜ, ପୁଣି ଲେଉଟା ତାତିରେ କଲବଲ ସାରା ରାଜ୍ୟ। 39 ଡିଗ୍ରୀ ପାର ସହିତ ପାରଦ ସହିତ ରାଜଧାନୀ ସବୁଠୁ ଉତ୍ତପ୍ତ। ଆଗାମୀ 5 ଦିନ ଯାଏ ନାହିଁ ନିସ୍ତାର। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନସୁନ ଗାୟବର କାରଣ ବୁଝାଇଲେ ପାଣିପାଗ ବିଜ୍ଞାନୀ। ଏବଂ କାଲିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। 7 ଉପମନ୍ଦିରର ପ୍ରତିଷ୍ଠା ପାଇଁ ବି ଭବ୍ୟ ପ୍ରସ୍ତୁତି। ସୁନା ଛାଉଣି ହେଉଛି ଶିଖର, ବସିବ ସୁବର୍ଣ୍ଣ କଳସ। ଏଣେ ମନ୍ଦିରର ତଳ ମହଲାରେ ଲାଗିଲା ସୁନା କବାଟ।